ଆଜି ପବିତ୍ର ଗୁରୁ ଦିବସରେ ଆସନ୍ତୁ ଭେଟିବା ଜଣେ ନିଆରା ଶିକ୍ଷକଙ୍କୁ। 12 ବର୍ଷ ହେଲା ଶିକ୍ଷାଦାନ କରି ଆସୁଛନ୍ତି। ଯେଉଁ ସ୍କୁଲରେ ପାଠ ପଢ଼ି ମଣିଷ ହୋଇଥିଲେ, ସେହି ସ୍କୁଲରେ ପଢ଼ାଉଛନ୍ତି ଶିକ୍ଷକ ରମେଶ ଚନ୍ଦ୍ର ସାହୁ। ଦୃଷ୍ଟିବାଧିତ ରମେଶ ଏବେ ଯାଜପୁର କୋରେଇ ମସୁଦପୁର ଅଟଳ ବିହାରୀ ନୋଡାଲ ପ୍ରାଥମିକ ସ୍କୁଲରେ ଅବସ୍ଥାପିତ। ଶିକ୍ଷାଦାନ ପ୍ରତି ସମର୍ପିତ ରମେଶ ସାର୍ଙ୍କୁ ଚାଲନ୍ତୁ ଭେଟିବା।
ନିଆରା ଶିକ୍ଷକ ରମେଶ ଚନ୍ଦ୍ର ସାହୁ ନିଜେ ସିନା ଦୃଷ୍ଟିବାଧିତ, କିନ୍ତୁ କେତେ ପିଲାଙ୍କ ଭବିଷ୍ୟତକୁ ସେ କରିଛନ୍ତି ଆଲୋକିତ। କୋରେଇ ମସୁଦପୁର ସ୍ଥିତ ଅଟଳ ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2012ରୁ ଶିକ୍ଷାଦାନ କରୁଛନ୍ତି ରମେଶ। ନିଜେ ଦୁନିଆ କେମିତି ଦେଖିନାହାନ୍ତି, କିନ୍ତୁ ପିଲାଙ୍କୁ ଜିଇଁବାର ମାର୍ଗ ଦେଖାଉଛନ୍ତି। ନିଜେ ରମେଶ ଏହି ସ୍କୁଲରେ ପାଠ ପଢ଼ୁଥିଲେ। ଯିଏ ତାଙ୍କ ଗୁରୁ ଥିଲେ, ଏବେ ସିଏ ସାଜିଛନ୍ତି ତାଙ୍କ ସହକର୍ମୀ, ଆଉ ପିଲାଙ୍କର ପାଲଟିଛନ୍ତି ପ୍ରିୟ ସାର୍।
ମୁଁ ସବୁବେଳେ ସମସ୍ତଙ୍କ ସହିତ ସମାନ ହେବା ପାଇଁ ଚେଷ୍ଟା କରେ ଯେ ଜେନେରାଲ ଲୋକ ଶିକ୍ଷକମାନେ ସେମାନେ ଯେମିତି ପଢ଼ିବେ, ତାଙ୍କର ଦୃଷ୍ଟିଶକ୍ତି ଅଛି, ସେମାନେ କିଛି ମାନେ ପୂର୍ବପର ସବୁ କିଛି ରଖିକି ପଢ଼ିପାରନ୍ତି। ମୁଁ ମଧ୍ୟ ତାଙ୍କ ଭଳି ସେଇଭଳି ପଢ଼ିବା ପାଇଁ ସକ୍ଷମ ସମର୍ଥ ହୁଏ।
ସାର୍ ତ ତାଙ୍କ ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି। ଆମକୁ କେବେ ଫିଲ୍ ବି ହେଇନି ଯେ ସାର୍ଙ୍କର ଆଖି ନାହିଁ ତ ସେ ଆମକୁ ଭଲ ପଢ଼େଇ ପାରିବେନି। ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି। ସାର୍ ଆସନ୍ତି ଯେତେବେଳେ କ୍ଲାସ୍ରେ, ସାର୍ ପ୍ରାୟତଃ ଆମର ହିଷ୍ଟ୍ରି ପଢ଼ାନ୍ତି। ଯେଉଁଟା ଧର ଆମର ହିଷ୍ଟ୍ରିରେ ଡାଉଟ୍ ରହିଯାଏ, ସେଇଟା ଆମକୁ ସାର୍ ପୁରା ଭଲସେ କ୍ଲିୟର୍ କରିଦିଅନ୍ତି। ତ ଆମର ହିଷ୍ଟ୍ରିରେ ଭଲ ମାର୍କ ମଧ୍ୟ ରହେ।
ଆମ ସାର୍ ଅଟନ୍ତି ବହୁତ ଭଲ ଏବଂ ଦୟା ମନୋଭାବ ତାଙ୍କର ଅଛି। ସେ ସାହାଯ୍ୟ ବି ସମସ୍ତଙ୍କୁ କରନ୍ତି। ସେ ଆମକୁ ପଢ଼ାନ୍ତି। ଆମେ କୌଣସି ଜିନିଷ ଯଦି ଥରେ ସାର୍ ଆମକୁ ଏମିତି ପଢ଼ାନ୍ତି, ଆମେ ଗୋଟେ ଜିନିଷକୁ ବୁଝିପାରିଲୁନୁ, ସାର୍ ଥରକରେ କହିବେ ଯେ ଆମେ ବୁଝିପାରୁ ଆଉ ମନେ ବି ସହଜରେ ମନେ ରୁହେ। ଏକ୍ଜାମ୍ରେ ବି ବହୁତ ଭଲ ଭଲ ନମ୍ବର ଆସେ।
ବ୍ରେଲି ମୁଦ୍ରଣ ବହି ହାତରେ ଧରି ଶ୍ରେଣୀ ଗୃହକୁ ପ୍ରବେଶ କରନ୍ତି ରମେଶ ସାର୍। ସାର୍ଙ୍କ ପାଠପଢ଼ାକୁ ବେଶ୍ ଉପଭୋଗ କରନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭଲ ପାଇବାକୁ ପାଥେୟ କରି ବାଟ ଚାଲିଛନ୍ତି ରମେଶ ସାର୍। ସବୁ ବାଧାବିଘ୍ନକୁ ସହିବା ପାଇଁ ମନରେ ତାଙ୍କର ଅଦମ୍ୟ ସାହସ। ଶିକ୍ଷା ଓ ଶିକ୍ଷାଦାନ ପ୍ରତି ଉତ୍ସର୍ଗୀକୃତ ଭାବନା ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ ଭିଡ଼ ଭିତରୁ ଅଲଗା କରି ରଖିଛି ସାର୍ଙ୍କୁ। ରମେଶ ସାର୍ଙ୍କ ଭଳି ଜଣେ କର୍ତ୍ତବ୍ୟ ପରାୟଣ, ସମୟାନୁବର୍ତ୍ତୀ ଏବଂ ସ୍ୱାଭିମାନୀ ମଣିଷ ଆଜିର ସମାଜରେ ବିରଳ ନିଶ୍ଚିତ।
ତାର ସେ ଯଦି ବ୍ଲାଇଣ୍ଡ, ବର୍ନ ବ୍ଲାଇଣ୍ଡ ନୁହେଁ, ସେ ଛୋଟ 7-8 ବର୍ଷ ପରେ ସେ ବ୍ଲାଇଣ୍ଡ ହେଇଥିଲେ, ଫିଜିକାଲ ପ୍ରୋବ୍ଲେମରୁ ବ୍ଲାଇଣ୍ଡ ହେଲେ। ଯାହା ଭଗବାନଙ୍କ କୃପାରୁ ସେ ଦୁଇ ଅକ୍ଷର ପାଠ ପଢ଼ିଲେ। ପାଠ ପଢ଼ି ସେ ଆଜି ଆମରି ଏଇ ଲୋକାଲରେ ଜଣେ ଶିକ୍ଷକ ହେଇଛନ୍ତି। ସାଧାରଣ ଟିଚର ପରି ସେ ଘରକୁ ଅନାୟାସରେ ଯିବା ଆସିବା କରନ୍ତି, ଘରକୁ ଯିବା ଆସିବା କରନ୍ତି ଏବଂ ସ୍କୁଲରେ ସାଧାରଣ ଆମେ ଯେମିତି ପାଠ ପଢ଼ୁଛୁ ସେମିତି ପାଠ ପଢ଼ାନ୍ତି।
ସେ ବ୍ରେଲ୍ ଲିପିରେ ପଢ଼ାନ୍ତି। ଅନ୍ୟ ସାର୍ ଯେମିତି ପଢ଼ାନ୍ତି, ସେ ଠିକ୍ ସେମିତି ପଢ଼ାନ୍ତି। କିଛି ଖରାପ ପଢ଼ାନ୍ତିନି। କିନ୍ତୁ ଖାଲି ଅନ୍ୟ ସାର୍ଙ୍କ ପାଖରେ ଗୋଟିଏ ସାର୍ ଅନ୍ୟ ସାର୍ ଦେଖିକି ପଢ଼ାନ୍ତି, ସେ ଦେଖିପାରନ୍ତିନି, କିନ୍ତୁ କମ୍ଫର୍ଟେବୁଲି ପଢ଼ାନ୍ତି। ଆମେ ବି ତାଙ୍କ ପଢ଼ାରେ କମ୍ଫର୍ଟେବୁଲ୍। ସାର୍ ବହୁତ ଭଲ। ସାର୍ ସୋସିଆଲ୍ ୱାର୍କ କରିବାକୁ ବହୁତ ଭଲ ପାଆନ୍ତି। ଯେଉଁ ଗରିବ ପିଲାଙ୍କର ଖାତା ବହି ନଥାଏ, ସାର୍ କିଣିକି ଦିଅନ୍ତି।
ତେବେ ଏଭଳି ଜଣେ ଗୁରୁକୁ ଗୁରୁ ଦିବସ ଅବସରରେ ଆମେ ଶତ ଶତ ନମନ ଜଣାଉଛୁ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।